ଶ୍ରୀଲଙ୍କାରେ ସାମୁଦ୍ରିକ ଦିତୱା ତାଣ୍ଡବ ସୃଷ୍ଟି କରିଛି। ଏପର୍ଯ୍ୟନ୍ତ 153 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆହୁରି 191 ଜଣ ନିଖୋଜ ଅଛନ୍ତି। 78,000 ଲୋକଙ୍କୁ ଉଦ୍ଧାର କରାଯାଇ 800 ରିଲିଫ୍ କେନ୍ଦ୍ରରେ ରଖାଯାଇଛି। 5 ଲକ୍ଷରୁ ଅଧିକ ଲୋକ ଏହି ଝଡ଼ ଯୋଗୁଁ ପ୍ରଭାବିତ ହୋଇଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ସମଗ୍ର ଦେଶରେ ଜରୁରୀ ପରିସ୍ଥିତି ଜାରି କରାଯାଇଛି। ଶ୍ରୀଲଙ୍କା ରାଷ୍ଟ୍ରପତି ଝଡ଼ର ବିନାଶକାରୀ ସ୍ଥିତିକୁ ଦେଖି ସମଗ୍ର ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଛନ୍ତି। ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟରେ ସେନା, ବାୟୁସେନା ଏବଂ ନୌସେନାକୁ ନିୟୋଜିତ କରାଯାଇଛି। ରାଜଧାନୀ କଲମ୍ବୋ ସମେତ ଅନେକ ଅଞ୍ଚଳ ସର୍ବାଧିକ ପ୍ରଭାବିତ ହୋଇଛି। କଲମ୍ବୋର ତଳିଆ ଅଞ୍ଚଳରେ ବନ୍ୟା ହୋଇଛି। ପ୍ରବଳ ବର୍ଷା ଏବଂ ଝଡ଼ ଯୋଗୁଁ ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। 15,000ରୁ ଅଧିକ ଘର ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଛି। ଅନେକ ବଡ଼ ବଡ଼ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଗଛ ଉପୁଡ଼ି ପଡ଼ିବାରୁ ରାସ୍ତା ଅବରୋଧ ହୋଇଥିବା ବେଳେ ବିଦ୍ୟୁତ୍ ସେବା ବି ପ୍ରଭାବିତ ହୋଇଛି। ଦେଶର ପ୍ରାୟ ଏକ ତୃତୀୟାଂଶ ଲୋକ ବିନା ବିଦ୍ୟୁତ୍ରେ ଜୀବନ ବିତାଇବା ପାଇଁ ବାଧ୍ୟ ହୋଇଛନ୍ତି। ଅନେକ ଲୋକ ଦୁର୍ଗମ ଅଞ୍ଚଳରେ ଫସି ରହିଛନ୍ତି। ସେଠାରେ ଉଦ୍ଧାରକାରୀ ଦଳ ପହଞ୍ଚି ପାରିନାହାନ୍ତି। ଗତ 10 ବର୍ଷ ଭିତରେ ଏହା ଦେଶର ସବୁଠାରୁ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ବୋଲି କୁହାଯାଉଛି। ପ୍ରବଳ ବର୍ଷା ଯୋଗୁଁ କେତେକ ସ୍ଥାନରେ ଭୂସ୍ଖଳନ ଘଟିଛି। ଫଳରେ କେତେକ ଜନବସତି ପ୍ରଭାବିତ ହୋଇଛି। ଉତ୍ତର ଓ ପୂର୍ବାଞ୍ଚଳରେ ଥିବା ତାମିଲ ବହୁଳ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି। ସେଠାରୁ କୌଣସି ପ୍ରକାର ତଥ୍ୟ ମିଳିପାରିନାହିଁ। ତେଣୁ କ୍ଷୟକ୍ଷତି ଏବଂ ମୃତାହତଙ୍କ ସଂଖ୍ୟା ଆହୁରି ଅଧିକ ହେବ ବୋଲି ଅନୁମାନ କରାଯାଉଛି। ରାସ୍ତାଘାଟ, ପୋଲ, ରେଳଲାଇନ୍, ପାୱାର ଗ୍ରିଡ୍ ଆଦି କ୍ଷତିଗ୍ରସ୍ତ ହୋଇଛି। ଭୟାବହ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ ଆନ୍ତର୍ଜାତିକ ସହଯୋଗ ଲୋଡ଼ିଛି ଶ୍ରୀଲଙ୍କା। ବିଭିନ୍ନ ସ୍ଥାନରେ ପର୍ଯ୍ୟଟକମାନେ ଫସି ରହିଛନ୍ତି। ବିଶେଷ କରି ଭାରତୀୟ ପର୍ଯ୍ୟଟକ ଅନେକ ସ୍ଥାନରେ ଅଟକି ରହିଛନ୍ତି। ସେମାନଙ୍କୁ ସହାୟତା କରିବା ଏବଂ ଉଦ୍ଧାର କରିବା ଲାଗି କଲମ୍ବୋସ୍ଥିତ ଭାରତୀୟ ହାଇକମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଭାରତୀୟ ବାୟୁସେନାର ବିମାନ କଲମ୍ବୋରେ ପହଞ୍ଚିଛି। ଏନ୍ଡିଆର୍ଏଫ୍ର 80 ଜଣ କର୍ମୀଙ୍କ ଟିମ୍ ସହିତ ଆକାଶ ମାର୍ଗ ଏବଂ ସମୁଦ୍ର ପଥରେ 27 ଟନ୍ ରିଲିଫ୍ ସାମଗ୍ରୀ ପହଞ୍ଚାଯାଇଛି। କରାଳ ଚିତ୍ର ଆସୁଛି ଖାସ କରିକି ଶ୍ରୀଲଙ୍କାରେ। ବର୍ତ୍ତମାନ ଯେଉଁଭଳି ଭାବରେ ଦିତୱା ତାଣ୍ଡବ ରଚିଛି, ଶ୍ରୀଲଙ୍କାରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ, ଦିତୱାରେ 153 ଲୋକଙ୍କର ମୃତ୍ୟୁ କଥା କୁହାଯାଉଛି। ଶତାଧିକ ଆହତ ହୋଇଛନ୍ତି। ବଡ଼ କଥା ହେଉଛି, ଏବେ ବି ଅନେକ ଲୋକ ବିପଦ ସଂକୁଳ ସ୍ଥାନଗୁଡ଼ିକରେ ଫସି ରହିଛନ୍ତି। ସେଥିରେ କିଛି ପର୍ଯ୍ୟଟକମାନେ ବି ରହିଛନ୍ତି ଏବଂ ସେମାନଙ୍କ ପର୍ଯ୍ୟନ୍ତ ଉଦ୍ଧାରକାରୀ ଦଳ ପହଞ୍ଚି ପାରୁନାହାନ୍ତି। ଇଏ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଆପଣ ଦେଖିପାରୁଛନ୍ତି ଦୁଇଟି ଚିତ୍ର, କରାଳ ରୂପ ଦେଖାଉଛି ଏହି ପ୍ରାକୃତିକ ବିପର୍ଯ୍ୟୟ ବା ଦିତୱା ଏବଂ ଲୋକମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ହେଲିକପ୍ଟର ଦ୍ୱାରା ଏନ୍ଡିଆର୍ଏଫ୍ ଟିମ୍ ସେମାନଙ୍କୁ ସହାୟତା କରିବା ପାଇଁ ଚେଷ୍ଟା କରୁଛନ୍ତି। କିଛି ସ୍ଥାନରେ ଏମାନେ ପହଞ୍ଚି ପାରୁଛନ୍ତି, କିଛି ସ୍ଥାନରେ ଏମାନଙ୍କ ପାଇଁ ପହଞ୍ଚିବା ବି ସମ୍ଭବପର ହେଉନାହିଁ। କେଉଁଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଲୋକମାନଙ୍କୁ ଉଦ୍ଧାର କରାଯାଉଛି, କେତେ ବଡ଼ ଗୋଟିଏ ଚ୍ୟାଲେଞ୍ଜ ଉଦ୍ଧାରକାରୀ ଦଳ ପାଇଁ, ଆପଣ ଏଥିରୁ ଅନୁମାନ କରିପାରୁଥିବେ। ଏବଂ ଭୂସ୍ଖଳନର ଆଶଙ୍କା ବି ରହୁଛି ଏବଂ ତା ସହିତ ପ୍ରବଳ ପବନ ହେବାରୁ ମଧ୍ୟ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଯେଉଁ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଫସି ରହିଛନ୍ତି, ସେମାନଙ୍କ ପର୍ଯ୍ୟନ୍ତ ଉଦ୍ଧାରକାରୀ ଦଳ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାହା ସବୁ ଜାଗାରେ ସମ୍ଭବପର ହୋଇପାରୁନାହିଁ। ବିଦେଶିକ ବା ଅନ୍ତରାଷ୍ଟ୍ରୀୟ ସହାୟତା ବର୍ତ୍ତମାନ ଶ୍ରୀଲଙ୍କା ଲୋଡ଼ିଛି। କିଛି ଭାରତୀୟ ବି ପର୍ଯ୍ୟଟକ ଯେଉଁମାନେ ଶ୍ରୀଲଙ୍କା ଯାଇଥିଲେ, ସେମାନେ ବି ଫସି ରହିଛନ୍ତି ଏବଂ ସେମାନଙ୍କୁ କେମିତି ଉଦ୍ଧାର କରାଯାଇପାରିବ, ସେଥିପାଇଁ ଭାରତୀୟ ବାୟୁସେନା ବି ସତର୍କ ହୋଇ ରହିଛି। ଭାରତୀୟ ବାୟୁସେନାର ସହାୟତା ନିଆଯିବ। ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ସେଠାକାର 3 ବାହିନୀ ଲାଗିଛନ୍ତି ଏବଂ ଯାହା ସୂଚନା ରହୁଛି, ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବା। ଯେଉଁମାନେ କି ଅସୁବିଧା ଜାଗା ଗୁଡ଼ିକରେ ରହିଯାଇଛନ୍ତି ବା ଫସି ଯାଇଛନ୍ତି, ସେମାନଙ୍କ ପର୍ଯ୍ୟନ୍ତ ଉଦ୍ଧାରକାରୀ ଦଳ ପହଞ୍ଚିବା, ଯୋଗାଯୋଗ ହୋଇପାରିବା ସବୁଠାରୁ ଗୋଟେ ବଡ଼ ଅସୁବିଧା ହୋଇଛି। କାହିଁକିନା ବିଦ୍ୟୁତ ସେବା ବି ପ୍ରଭାବିତ ହୋଇଛି ଏବଂ ଆପଣ ଅନୁମାନ କରିପାରୁଥିବେ, ଯେଉଁଠି ବିଦ୍ୟୁତ ସେବା ପ୍ରଭାବିତ ହେଉଛି, ସେଠି ମୋବାଇଲ ଗୁଡ଼ିକର ବି ଚାର୍ଜ ହେବାକୁ ନେଇକରି ଇଏ ବି ସମସ୍ୟା ସୃଷ୍ଟି ହେଉଥିବ ନିଶ୍ଚିତ ଭାବରେ। ପୁରା ଅଞ୍ଚଳ ପାଣି ଘେର ଭିତରେ ରହିଛି। ପବନର ବେଗ ବି ଅଧିକ ରହୁଛି, ଯେଉଁଥିପାଇଁ କି ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଦିତୱାର ତାଣ୍ଡବରେ ପ୍ରଭାବିତ ହୋଇଛି ଶ୍ରୀଲଙ୍କା। 153 ଜଣଙ୍କର ମୃତ୍ୟୁ ହୋଇଛି, 191 ଜଣ ନିଖୋଜ ଅଛନ୍ତି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା। 78,000 ଲୋକଙ୍କୁ ଉଦ୍ଧାର କରାଯାଇ 800 ରିଲିଫ୍ କେନ୍ଦ୍ରରେ ରଖାଯାଇଛି। 5 ଲକ୍ଷରୁ ଅଧିକ ଲୋକ ଏହି ଝଡ଼ ଯୋଗୁଁ ପ୍ରଭାବିତ ହୋଇଛନ୍ତି ଏବଂ ଯାହା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜରୁରୀକାଳୀନ ପରିସ୍ଥିତିକୁ ଜାରି କରାଯାଇଛି। ଶ୍ରୀଲଙ୍କା ରାଷ୍ଟ୍ରପତି ଝଡ଼ର ବିନାଶକାରୀ ସ୍ଥିତିକୁ ଦେଖି ସମଗ୍ର ଦେଶରେ ଜରୁରୀକାଳୀନ ସ୍ଥିତି ଲାଗୁ କରିଛନ୍ତି। ରିଲିଫ୍ କାର୍ଯ୍ୟରେ ସେନା, ବାୟୁସେନା ଏବଂ ନୌସେନାକୁ ନିୟୋଜିତ କରାଯାଇଛି। ନଦୀଗୁଡ଼ିକ ତାର କରାଳ ରୂପ ଦେଖାଉଛନ୍ତି, ଆପଣ ଯାହା ଦେଖିପାରୁଛନ୍ତି। କିନ୍ତୁ ଏବେ ଦିତୱା ଭାରତ ମୁହାଁ ହେଇଛି ଏବଂ ଏଠାରେ ଆପଣ ଦେଖିପାରୁଛନ୍ତି ଯେଉଁ ପୋଲ ଗୁଡ଼ିକ ରହିଛି ତା ଉପରେ କେଉଁଭଳି ଭାବରେ ପାଣି ଯିବା ଯାଆସ କରୁଛି। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ରହୁଛନ୍ତି, ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କ ଆଲୋଚନାକୁ। ଦିତୱା ବର୍ତ୍ତମାନ ଭାରତ ମୁହାଁ ହେଇଛି, ପ୍ରିକସନାରୀ ମେଜର୍ସ ଅନେକ ଗୁଡ଼ିକ ନିଆଯିବା ପାଇଁ କୁହାଯାଇଛି, ଆଲର୍ଟ ମୋଡକୁ ତ ଆମେ ଆସିଛନ୍ତି। ୟାର ଭୟାବହତା ଶ୍ରୀଲଙ୍କାରେ ଆମେ ଯାହା ଦେଖୁଛନ୍ତି କେତେ ପ୍ରଭାବ ପଡ଼ିପାରେ ବୋଲି ଆମେ କହିପାରିବା?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ ଶ୍ରୀଲଙ୍କାର ଯଦି ପରିସ୍ଥିତି ଦେଖିବା, ବର୍ତ୍ତମାନ ଧୀରେ ଧୀରେ ସେଠି ଆପଣଙ୍କର ବାଦଲର ଘନତ୍ୱ କମୁଛି ଏବଂ ସ୍ଥିତି ସୁଧୁରୁଛି। କାରଣ ଆପଣ ଯଦି ଦେଖିବେ 26 ତାରିଖରୁ ନେଇକି ଆଜି ପର୍ଯ୍ୟନ୍ତ, ମାନେ ପାଖାପାଖି 4ରୁ 5 ଦିନର ସମୟ ଯୋଉ ସମୟ ଥିଲା, ସେଠି ଆପଣଙ୍କର ଯୋଉ ବାତ୍ୟା ଦିତୱା ଥିଲା ସେ କେନ୍ଦ୍ରୀଭୂତ ଥିଲା ଶ୍ରୀଲଙ୍କା ଏବଂ ତାର ସଂଲଗ୍ନ ଅଞ୍ଚଳରେ, ଯାହା ପ୍ରଭାବରେ ଗତ 4ରୁ 5 ଦିନ ଧରି ସେଠି ଲଗାଣ ବର୍ଷା ଜାରି ରହିଥିଲା ଏବଂ ଯୋଉ ଆମର କଣ୍ଟିନ୍ୟୁଅସ ରେନଫଲ ଆକ୍ଟିଭିଟି ପ୍ରଭାବରେ ସେଠି ଯୋଉ ଭୂସ୍ଖଳନ ହଉ କିମ୍ବା ଆପଣଙ୍କର ଆକସ୍ମିକ ବନ୍ୟା, ଏହା ପ୍ରଭାବରେ ସେଠି ବହୁତ ଗୁଡାଏ ପ୍ରାଣହାନି ମଧ୍ୟ ଘଟିଛି ଯଦି ଆପଣ ରିପୋର୍ଟ ଦେଖିବେ। ଏବଂ ବର୍ତ୍ତମାନ ଯୋଉ ଦିତୱା ରହିଛି ସେ ଧୀରେ ଧୀରେ ଦୁର୍ବଳ ହଉଛି, କିନ୍ତୁ ସେଇ 65 କିଲୋମିଟର ବେଗରେ ତାର ଯୋଉ କେନ୍ଦ୍ରସ୍ଥଳରେ ବର୍ତ୍ତମାନ ପବନ ପ୍ରବାହିତ ହେଉଛି। କିନ୍ତୁ ତାର ଯୋଉ ବାହ୍ୟ ବାଦଲ ଖଣ୍ଡ ଦେଖିବା, ତା କେନ୍ଦ୍ରସ୍ଥଳରେ ଏତେ ସକ୍ରିୟ ନାହିଁ, କେବଳ ଉତ୍ତର ପଶ୍ଚିମ ଏବଂ ଉତ୍ତର ପୂର୍ବ ଭାଗରେ ସକ୍ରିୟ ହେଇଯାଇଛି, ଯାହା ପ୍ରଭାବରେ ଯୋଉ ବର୍ତ୍ତମାନ ପୂର୍ବାନୁମାନ ରହୁଛି ଆପଣ ଯୋଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ, ତିରୁପତି ଏବଂ ଏହାର ସଂଲଗ୍ନ ଜିଲ୍ଲା ମାନଙ୍କରେ ବର୍ଷା ହେଇପାରେ। କିନ୍ତୁ ଯୋଉ ଦକ୍ଷିଣ ଆପଣଙ୍କର ଯୋଉ ରହିଛି ଚେନ୍ନାଇ ଏବଂ ପୁଡୁଚେରୀ ତାମିଲନାଡୁ ଅଞ୍ଚଳରେ ସେମିତି ବିଶେଷ ବର୍ଷା ହେବ ନାହିଁ, ମଧ୍ୟମରୁ ପ୍ରବଳ ବର୍ଷା ହେବ। ଇନିସିଆଲି ଆମର ଯୋଉ ପୂର୍ବାନୁମାନ ଥିଲା ତାମିଲନାଡୁରେ ମଧ୍ୟ ଆପଣଙ୍କର ଫ୍ଲଡିଂ ରେନ୍ ହେଇପାରେ, ସେମିତି ବର୍ତ୍ତମାନ ତ ଦେଖାଯାଉ ନାହିଁ। କାରଣ ଯଦିଓ ଯୋଉ ମାନେ ଆପଣଙ୍କର ଯୋଉ ବାତ୍ୟା ଦିତୱାର କେନ୍ଦ୍ରସ୍ଥଳ ସମୁଦ୍ର ଭିତରେ ଅଛି ଏବଂ ଚେନ୍ନାଇ ପାଖାପାଖି ମୁଭମେଣ୍ଟ କରିବ, କିନ୍ତୁ ଯେହେତୁ ବାତ୍ୟାଟି ବହୁତ ଦୁର୍ବଳ ହେଇଯାଇଛି ଏବଂ ତାର କେନ୍ଦ୍ରସ୍ଥଳ ବାଦଲ ଖଣ୍ଡି ଗୁଡ଼ିକ ନାହିଁ, କେବଳ ଆପଣଙ୍କର ଦକ୍ଷିଣ ଆନ୍ଧ୍ରପ୍ରଦେଶର ଜିଲ୍ଲାମାନଙ୍କରେ ବର୍ଷାର ପ୍ରଭାବ ରହିପାରେ। ଏବଂ ସମାନ ସମୟରେ ଆପଣ ଯଦି ଦେଖିବେ ଯୋଉ ଦକ୍ଷିଣ ଓଡ଼ିଶା ରହିଛି, ଯେମିତି ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ଏଇସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଆଂଶିକ ପାଗ ମେଘୁଆ ରହିବା ସହିତ ହାଲକା ବର୍ଷା ମଧ୍ୟ ହେଇପାରେ ଆସନ୍ତାକାଲି ଯଦି ଆମେ ଦେଖିବା। କିନ୍ତୁ ଆଜି ଏବଂ ଆସନ୍ତାକାଲି ଆପଣ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ପାଗ ଆଂଶିକ ମେଘୁଆ ରହିବ। କିନ୍ତୁ 4 ତାରିଖ ପର୍ଯ୍ୟନ୍ତ ଆପଣ ଯଦି ପାଗ ଦେଖିବେ, ରାଜ୍ୟରେ ମୁଖ୍ୟତଃ ଭାବେ ପାଗ ଆପଣଙ୍କର ଇଏ ରହିବ, ଆଂଶିକ ମେଘୁଆ ରହିବ। ତା ବ୍ୟତୀତ ଆପଣ ଯୋଉ ସର୍ବନିମ୍ନ ତାପମାତ୍ରା ଅଛି ସେଥିରେ ବୃଦ୍ଧି ପରିଲକ୍ଷିତ ହେବା ସହିତ ଆପଣଙ୍କ ଯୋଉ ଶୀତ ରହିଛି ସେଥିରେ ମଧ୍ୟ ଆପଣଙ୍କର ବହୁତ ପରିମାଣରେ ହ୍ରାସ ଦେଖିବାକୁ ମିଳିବ। କିନ୍ତୁ 4 ତାରିଖ ପରେ ଯେହେତୁ ଗୋଟେ ଗୁରୁଚାପ ବଳୟ ଆପଣଙ୍କର ମଧ୍ୟ ଭାରତରେ ଆସିବାର ସମ୍ଭାବନା ରହୁଛି, ପୁଣି 4 ତାରିଖ ପରେ ରାଜ୍ୟରେ ଆପଣ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବ। ତେବେ ଦିତୱା ପ୍ରଭାବରେ ଆପଣଙ୍କର ଯୋଉ 1 କିମ୍ବା 2 ତାରିଖ ରହିଛି ସେଇଟା ବହୁତ କ୍ରୁସିଆଲ ରହୁଛି ଆପଣଙ୍କର ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ପାଇଁ କି କେତେ ପରିମାଣରେ ବର୍ଷା ହେଉଛି ଏବଂ କେତେ ଡ୍ୟାମେଜ କରୁଛି।
ବିଲକୁଲ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯେହେତୁ ଇଏ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗୁଛି, ଆପଣ ଯେମିତିକି କହୁଛନ୍ତି ଆଲର୍ଟ ମୋଡ଼ରେ ତ ରହିଛନ୍ତି ଭାରତ ସରକାର। ଭାରତ ମୁହାଁ ବର୍ତ୍ତମାନ ସାମୁଦ୍ରିକ ଝଡ଼ ଦିତୱା। ବିଶ୍ୱଜିତ ସାହୁ ପାଣିପାଗ ବିଶେଷଜ୍ଞ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା କରିଥିବାରୁ।